ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବାଳୁଆ ଓ ପ୍ରଜାପତି। ଯେତେବେଳେ ପ୍ରଜାପତିଟିଏ ବୁଲୁଥାଏ, ଆମେ ତାକୁ ଦେଖିଲେ ଆଗ୍ରହ କରେ, ଧରିବାକୁ ଚେଷ୍ଟା କରେ, ଚପଳତାର ପରୀକ୍ଷା କରେ। କିନ୍ତୁ ଯେତେବେଳେ ସଁବାଳୁଆର ଝୁଣ୍ଡ ବା ସଁବାଳୁଆର ଦଳ ଆମ ସଜନା ଗଛ ହଉ କି ଆମ ବାଡ଼ିର କୌଣସି ଗଛରେ ବସା ବାନ୍ଧିଥିବେ, ସେତେବେଳେ ନିଆଁ ହୁଳା ଧରିକିରି ତାକୁ ଗେଞ୍ଜିବା ଆପଣ ବହୁତ ଦେଖିଛନ୍ତି ଏବଂ ଏ ଅନୁଭୂତି ଆପଣମାନଙ୍କ ଭିତରେ ବହୁତ ଥିବ। ଠିକ୍ ସେମିତି ଅନ୍ନ, ଯେତେବେଳେ ଆମର କିଛି ଅନ୍ନ ଉଚ୍ଛିଷ୍ଟ ହେଇଯାଏ, ବଳିଯାଏ, ତାକୁ ଆମେ ଅଶୁଭ କହିକିରି, ଅସନା କହିକିରି ଡଷ୍ଟବିନରେ ଫୋପାଡ଼ି ଦିଏ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ନ ଯେତେବେଳେ କିଛି ଉଚ୍ଛିଷ୍ଟ ରହିଯାଏ, ସେ ନିର୍ମାଲ୍ୟ ହେଇଯାଏ, ମୁକ୍ତିର କଣିକା ସାଜେ। ପ୍ରତ୍ୟେକ ମଣିଷର ଦୁଇଟି ରୂପ ଥାଏ। ଗୋଟାଏ ରୂପକୁ ଅନ୍ୟମାନେ ଆଦର କରନ୍ତି, ଅନ୍ୟ ରୂପକୁ ଅନ୍ୟମାନେ ଘୃଣା କରନ୍ତି। ତେବେ ବିଚାର ଆମର ଯେ ଆମେ କୋଉ ରୂପ ନେବା, ନିର୍ମାଲ୍ୟ ହେବା ନା ଉଚ୍ଛିଷ୍ଟ କଣିକା ହେବା। କାରଣ ଜୀବନ ବହୁତ ସ୍ୱଳ୍ପ ସମୟ ପାଇଁ ଆସେ ଆଉ ପଳେଇଯାଏ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ପଞ୍ଜିକା ସମ୍ପର୍କରେ ଜାଣିବା। 31/10/2018 ବୁଧବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି କର୍କଟ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ। ତିଥି ସପ୍ତମୀ, ଦିନ 11ଟା 9 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ପୁଷ୍ୟା, 2ଟା 33 ପରେ, ରାତ୍ର 2ଟା 33 ପରେ ଅଶ୍ଳେଷା ହେବେ। ଆଜିର ରାହୁକାଳର ସମୟ ଦିନ 11ଟା 30ରୁ 12ଟା 54 ଭିତରେ। ଆଜିର ଶୁଭ ସମୟ ସକାଳ 5ଟା 50ରୁ 7ଟା 21 ଭିତରେ, 7ଟା 21ରୁ 8ଟା 6 ଭିତରେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ଆଜି କର୍କଟ ରାଶିର ଘାତବାର। କର୍କଟ ରାଶିରେ ଯେହେତୁ ଚନ୍ଦ୍ରମା ରହିଲେ, କର୍କଟ ରାଶିରେ ଚନ୍ଦ୍ରମା ରାହୁଙ୍କର ଏକତ୍ର ଅବସ୍ଥାନ, ତୁଳା ରାଶିରେ ରବି ଆଉ ଶୁକ୍ର, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି, କେତୁ ରାଶିରେ, ମକର ରାଶିରେ କେତୁ ଆଉ ମଙ୍ଗଳ। ଏବଂ ଆଜି ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି ଯେ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର କାଳସର୍ପ ଯୋଗ ରହିବ, କାରଣ କର୍କଟ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ହେଇସାରିଛନ୍ତି। ଏବଂ ଆଜିର ଦିନଟି ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟେ କାଳସର୍ପ ଯୋଗର ପ୍ରଭାବ ପକାଇବ। ଆଜିଠୁ ପ୍ରାୟତଃ ଗୋଟେ ସପ୍ତାହରୁ ଦେଢ଼ ସପ୍ତାହ ପର୍ଯ୍ୟନ୍ତ, 7 ଦିନ, 8 ଦିନରୁ 9 ଦିନ ପର୍ଯ୍ୟନ୍ତ କାଳ ସର୍ପର ପ୍ରଭାବ ପଡ଼ିପାରେ। ଦେଖିବା ରାଶିମାନଙ୍କ ସମ୍ପର୍କରେ ଟ୍ୟାରୋଟ କ'ଣ କହୁଛନ୍ତି। ମେଷ ରାଶି ପାଇଁ କହୁଛନ୍ତି ଚତୁର୍ଥ ଚନ୍ଦ୍ର, ଚନ୍ଦ୍ରମାରେ ରାହୁ। ଦେଖିବା କ'ଣ ଆସୁଛନ୍ତି ରେଜଲ୍ଟ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Ten of Coins। Ten of Coins ଗୋଟେ ଫାଇନାନ୍ସିଆଲ କାର୍ଡ଼। ଏ କାର୍ଡ଼ ଶୋ କରୁଛି ଆପଣ ଆପଣଙ୍କର କୌଣସି ଅତି ଅନ୍ତରଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ଯେଉଁଥିପାଇଁ ସେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ପରିବାର ବା ପାରିବାରିକ ଜୀବନରେ ଗୋଟେ କିଛି କାରଣକୁ ନେଇ ଦ୍ୱନ୍ଦ୍ୱ ବା ପ୍ରତିଦ୍ୱନ୍ଦ୍ୱ ଥିଲା, ତାହା କମ୍ବ୍ୟାକ୍ କରିବ ଏବଂ ଆପଣ କୌଣସି ଏକ ବିବାଦୀୟ ପରିସ୍ଥିତିର ମୁରବୀ ପଣିଆ ଦେଖେଇକରି ଉକ୍ତ ବିବାଦଟିକୁ ସମାଧାନ କରିବାରେ ସମର୍ଥ ହେବେ। ଶୁଭ ଅଙ୍କ ରହିବ 1, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ତ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ଆଜି ଗୋଟେ ହାପି କାର୍ଡ଼ଟି ଆପଣଙ୍କ ପାଇଁ ଈଶ୍ୱର ଶୋ କରୁଛନ୍ତି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଆଜି ଗୋଟେ ଫାୟାର ଏନର୍ଜିର କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛି। କୌଣସି ଏକ କାର୍ଯ୍ୟକୁ ପୁରା ଜୋଶର ସହିତ, ପୁରା ଗୋଟେ ମସ୍ତିର ସହିତ ଆପଣ ଆରମ୍ଭ କରିବେ। ଆଜିର ଦିନରେ ଆପଣ ଗୋଟେ ଫେମଡମ୍ର ଦିନ, ଅର୍ଥାତ୍ ଯେଉଁମାନେ ନାରୀର ସ୍ୱାଧୀନତା ଆଶା କରୁଛନ୍ତି ବା ମହିଳାମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଉପଯୋଗୀ ରହିବ ଏବଂ ସେମାନେ ନିଜର ସ୍ୱାଧୀନତା ଜାହିର କରିବାକୁ ସମର୍ଥ ହେବେ। କର୍ମକ୍ଷେତ୍ର ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆ ଉପଯୋଗ ରହିବ, ଯେହେତୁ କୁଇନ୍ ଅଫ୍ ୱାନ୍ସ ଗୋଟେ ପଜିଟିଭ୍ କାର୍ଡ଼ ସବୁବେଳେ ଶୋ କରିଥାଏ। ନାଟକର ଯେତେବେଳେ କିଛି ଗୋଟେ ଦ୍ୱନ୍ଦ୍ୱ ବା ପ୍ରତିଦ୍ୱନ୍ଦ୍ୱ ଆସେ, ତାକୁ ସମାଧାନର ସୂତ୍ର ଆମେ ବାଛିବାକୁ ଚାହେଁ, ସେତେବେଳେ କୁଇନ୍ ଅଫ୍ ୱାନ୍ସ ଆସେ। ତ କୁଇନ୍ ଅଫ୍ ୱାନ୍ସ ଆଜି ଆପଣଙ୍କୁ ଅନ୍ଧାର ଭିତରେ ଗୋଟେ ଆଲୋକର ବର୍ତ୍ତିକା ଭଳିଆ ଦେଦୀପ୍ୟମାନ ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟର ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗଟି ଆପଣଙ୍କର ବହୁତ ଭଲ ରହିବ ଏବଂ ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Knight of Swords। Knight of Swords ସବୁବେଳେ ଗୋଟେ ବିଜୟର କଥା କହିଥାଏ, ଗୋଟେ ଯାତ୍ରାର କଥା କହିଥାଏ, କିନ୍ତୁ ସଚେତନତାର କଥା ବି କହିଥାଏ। ଆଜି ଆପଣ ଆଉଟ୍ ଅଫ୍ କନଫିଡେନ୍ସ ରହିବେ, ମାନେ କନଫିଡେନ୍ସ ଲେବୁଲ୍ ଆପଣଙ୍କର ଏତେ ହାଇ ହେଇଯିବ ଯେ ଆପଣ ଭାବିବେ ଯେ ପୃଥିବୀରେ ଯାହା ବି ସବୁ କଥା ଅଛି, ମୁଁ ସବୁ କିଛି କରିପାରିବି, ମୋଠୁ ବଳିଷ୍ଠ ଆଉ କେହି ନାହାନ୍ତି, ମୋଠୁ ବଳବାନ ଆଉ କେହି ନାହାନ୍ତି। ତ କନଫିଡେନ୍ସ ଲେବୁଲ୍ ଆସିବା ଦରକାର, କିନ୍ତୁ ଆଉଟ୍ ଅଫ୍ କନଫିଡେନ୍ସ ବା ଓଭର କନଫିଡେନ୍ସ ହେବା ବହୁତ ଖରାପ କଥା। ଆଜିର ଦିନରେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ହୁଏତ ସେ ନିଷ୍ପତ୍ତି ଆପଣଙ୍କୁ ବିପଦରେ ପକାଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗଟି ଯେତିକି ଇନକମ୍ ରହିବ, ଖର୍ଚ୍ଚ ବି ସେତିକି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରନ୍ତୁ ନାହିଁ କି ବିଦ୍ୟାର୍ଥୀମାନେ ମୋଟେ ବି ମାଇଣ୍ଡ ଇମ୍ବାଲାନ୍ସ କରନ୍ତୁ ନାହିଁ, ପାଠପଢ଼ାରେ ଉପଯୋଗ ନିଶ୍ଚିତ ଭାବରେ କରନ୍ତୁ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି Two of Swords। Two of Swords ସବୁବେଳେ ଗୋଟେ ସ୍ଥବିରତାର କଥା କୁହନ୍ତି, ଅର୍ଥାତ୍ ମୋତେ ଯୁଦ୍ଧ କରିବାର ନାହିଁ, ଈଶ୍ୱରଙ୍କ ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି, ମୋତେ ଈଶ୍ୱର କ'ଣ ଦେଉଛନ୍ତି ମୁଁ ଦେଖିବି। ଅର୍ଥାତ୍ କିଛି ଗୋଟେ ପରିସ୍ଥିତି ପାଇଁ ଆପଣ ନୀରବ ରହିବାକୁ ଚେଷ୍ଟା କରିବେ, କାହାକୁ କିଛି କହିବେନି, ଆପଣ ନୀରବ ରହିବେ। ତା ଘରକୁ ନେଇକରି ହେଇପାରେ, ବାହାରକୁ ନେଇକରି ହେଇପାରେ, ଏବଂ ସେ ସମସ୍ୟାର ସମାଧାନ ଆପଣ ଈଶ୍ୱରଙ୍କ ଉପରେ ଛାଡ଼ିଦେବେ ଏବଂ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ସମାଧାନର ସୂତ୍ରଟିଏ ପାଇଯିବେ। ଅର୍ଥାତ୍ ଅସ୍ତ୍ର ପରିତ୍ୟାଗ କରିବାଟା ବଡ଼ କଥା, କିନ୍ତୁ ଅସ୍ତ୍ର ଧରିକିରି ହାତ ଟେକିଦେବା ସେଇଟା ଆଉ ଗୋଟେ ମହନୀୟତାର କଥା। ଅର୍ଥାତ୍ ଭୁଲ ଥିବା ଲୋକକୁ ବି ଆପଣ କିଛି ନ କହିକି ନୀରବ ରହିବେ ଯେ ଦେଖିବା ଈଶ୍ୱର କ'ଣ ସାହାଯ୍ୟ କରୁଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବେ ସବୁଜ, ଭାଗ୍ୟ ରହିବେ 50%। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବଢ଼ିଆ ସେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମ ଜୀବନ ବି ଆପଣଙ୍କର ବହୁତ ବଢ଼ିଆ ରହିବ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଇଏ ସବୁବେଳେ ଗୋଟେ ଡ୍ରିମ୍ର କଥା କହିଥାନ୍ତି। ଗୋଟେ ଡ୍ରିମ୍ର ସିକ୍ୱେନ୍ସ ଯେତେବେଳେ ଆସେ, ସେତେବେଳେ କନ୍ୟା ରାଶି ପାଇଁ ଏମିତି ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଥାଏ। ଅର୍ଥାତ୍ ଭବିଷ୍ୟତ ସମୟର, ଭବିଷ୍ୟତ ଜୀବନର ଯୋଜନା ଆଜିର ଦିନରେ ଆପଣ ପ୍ରସ୍ତୁତ କରିବାରେ ଲାଗିବେ। ଆଜି ଆପଣ ଯେତିକି ପ୍ରାକ୍ଟିକାଲ ନ ହେବେ, ସେତିକି ଡ୍ରିମ୍ ୱାର୍ଲଡରେ ଆପଣ ଫସିଯିବେ। ଭାବନା ରାଜ୍ୟରେ ଆପଣ ସବୁକିଛି କରିନେବେ, କିନ୍ତୁ କର୍ମକ୍ଷେତ୍ରକୁ ଓହ୍ଲାଇଲା ବେଳକୁ ଆପଣଙ୍କର ସେ କାର୍ଯ୍ୟ, ସେ କଥା ଗୁଡ଼ାକ ଅଧା ଆପଣ ଭୁଲି ସାରିଥିବେ ବା ସେସବୁ କଥା ଆପଣଙ୍କ ମନ ଭିତରେ ଆଉଟ୍ ହେଇସାରିଥିବ ବା ଆଉଟ୍ ବା ବାହାରି ସାରିଥିବ। ଆଜି ଆପଣ ପ୍ରାକ୍ଟିକାଲରେ ବେଶୀ ବିଶ୍ୱାସ କରନ୍ତୁ, ସ୍ୱପ୍ନ ରାଜ୍ୟରେ ଏତେ ବୁଲନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଆପଣଙ୍କ ପାଇଁ ଆପଣ ଗ୍ରେ କଲର୍ ନେଇପାରିବେ। ଭାଗ୍ୟ ରହିବ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିବ। ଆର୍ଥିକ ଦିଗଟି ଭଲ ରହିବ। ଲଭ ରୋମାନ୍ସ ପାଇଁ ତ ଆଜି ଦିନଟିର ଆପଣ ସମ୍ପୂର୍ଣ୍ଣ ଭାବେ ଉପଯୋଗ କରିବେ। ଦେଖିବା ତୁଳା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି Three of Swords। Three of Swords ସବୁବେଳେ ଗୋଟେ ଆଉ ଗୋଟେ ଆଉଟର ୱାର୍ଲଡକୁ ଆପଣଙ୍କୁ ନେଇଯାଏ। ଅର୍ଥାତ୍ ମୋତେ ବାସ୍ତବତା ଦୁନିଆରେ ବଞ୍ଚିବାର ଅଛି। ଗୋଟେ ଡ୍ରିମ୍ ପରେ ଗୋଟେ ବାସ୍ତବତା ଆସୁଛନ୍ତି। ମୋତେ ବାସ୍ତବତା ଜୀବନରେ ବଞ୍ଚିବାର ଅଛି। ଇଏ ଅଯଥା କଥାରେ ମୋତେ ଫସିବାର ନାହିଁ, ଅଯଥା କଥାରେ ମୋ ସମୟକୁ ବର୍ବାଦ କରିବାର ନାହିଁ। ଆଜି ବାସ୍ତବତାର ଅନୁଭବ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ବାସ୍ତବ ଜୀବନ ଆଡ଼କୁ ଆପଣ ଯିବାକୁ ବେଶୀ ପସନ୍ଦ କରିବେ। ଆଜି ସମୟର ସଦୁପଯୋଗ କରିବେ, ଅଭିଭାବକମାନଙ୍କ କଥା ମାନିବେ। କିଛି ଗୋଟେ ନୂଆ କର୍ମ ଜୀବନ ଆପଣଙ୍କର ଆରମ୍ଭ ହୋଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ ଆଜି ନିଅନ୍ତୁ 3, ଶୁଭ ରଙ୍ଗ ନିଅନ୍ତୁ ହଳଦିଆ। ଭାଗ୍ୟ ରହିବ ଆପଣଙ୍କ ସହିତ 70%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଦିଗଟି ଭଲ ରହିବ। ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ତୁଳା ରାଶିର ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍।
ଆସ୍ ଅଫ୍ ୱାଣ୍ଡ ସବୁବେଳେ ଗୋଟେ ସୁନ୍ଦର କର୍ମ ଜୀବନ ବା ସୁନ୍ଦର କର୍ମ ପ୍ରାପ୍ତିର କଥାଟିଏ କହିଥାନ୍ତି। କିଛି ଗୋଟେ ନୂଆ ଜବ୍ ଅପରଚ୍ୟୁନିଟି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, କର୍ମକ୍ଷେତ୍ରରେ ସାହାଯ୍ୟ ଆଉ ସହଯୋଗର ଆଶା ବା ସୂତ୍ରଟିଏ ଆଜି ଈଶ୍ୱର ଆପଣଙ୍କ ପାଇଁ ଉନ୍ମୋଚନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଖୁସିର ଦିନ ହେବ। କିଛି ଶୁଭ ମେସେଜ ବା କିଛି ଗୁଡ୍ ନ୍ୟୁଜ୍ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ଧନୁରାଶି ପାଇଁ କ'ଣ କାର୍ଡ଼ ଶୋ କରୁଛନ୍ତି। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Wands। Seven of Wands ସବୁବେଳେ ଗୋଟେ ବିବାଦକୁ ଆଖି ଆଗରେ ରଖି କାର୍ଡ଼ଟି ଶୋ କରିଥାଏ। ଅର୍ଥାତ୍ ନିଜ ପାଇଁ ଗୋଟେ ସିକ୍ୟୋର ପ୍ଲେସ୍ ଆପଣ ଆଜିର ଦିନରେ ତିଆରି କରିବାକୁ ଶ୍ରେୟସ୍କର ମନେ କରିବେ। କାହା ପ୍ରତି ସନ୍ଦେହ ଆପଣଙ୍କର ଜାଗ୍ରତ ହେବ, ସେ ସନ୍ଦେହର ପ୍ରଶମନ କରିବା ପାଇଁ ଆପଣ ଗୋଟେ ସିକ୍ୟୋର ପ୍ଲେସ୍ ନିଜ ପାଇଁ ତିଆରି କରିବାକୁ ଚାହିଁବେ। ଆଉ ସବୁଠୁ ବଡ଼ କଥା ହେଲା, ଏଗୁଡ଼ାକ ସବୁବେଳେ ଜମି, ଭୂମି ବା ଭବନ ନିର୍ମାଣର କଥା କହେ। ନିଜର ଗୋଟେ ସିକ୍ୟୁର ଜାଗାଟି ତିଆରି କରିବାର କଥା ଏ କାର୍ଡ଼ ସବୁବେଳେ କହିଥାଏ। ଅର୍ଥାତ୍ କିଛି ଗୋଟେ ବିବାଦର ଅନ୍ତ, ଗୋଟେ ଶତ୍ରୁମାନଙ୍କୁ ପ୍ରଶମିତ କରିବାର ଦିନ ଆଜି ହେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଏଗେନ୍ 1 ରହିବ, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 50%। ଆଜିର ଜୀବନ ଦିନରେ ଆପଣଙ୍କର ପାରିବାରିକ ଜୀବନ ତ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ। ଲଭ ରୋମାନ୍ସ ଦିନଠାରୁ ଉପଯୋଗ ଆପଣ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବାର, ମକର ରାଶି ସମ୍ପର୍କରେ ଜାଣିବାର ସମୟ। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି Page of Swords। Page of Swords ବହୁତ ବଢ଼ିଆ କାର୍ଡ଼। ସପ୍ତମ ଚନ୍ଦ୍ର ଆପଣଙ୍କର। ପେଜ୍ ଅଫ୍ ସୋର୍ଡସ୍ ଏଗେନ୍ ଗୋଟେ ବଢ଼ିଆ କଥାଟେ କହିଥାଏ। ଅର୍ଥାତ୍ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବିବାହର ଯୋଗର କଥା ଇଏ କାର୍ଡ଼ କହିଥାଏ। ପେଜ୍ ଅଫ୍ ସୋର୍ଡସ୍ ସବୁବେଳେ ବିବାହର ସମ୍ଭାବନା ତିଆରି କରିଥାଏ। ଏକ ସୁନ୍ଦର ପାରିବାରିକ ଜୀବନ ଆରମ୍ଭ କରିବାର ଗୋଟେ ସୂତ୍ରଟିଏ ପେଜ୍ ଅଫ୍ ସୋର୍ଡସ୍ ସବୁବେଳେ କହିଥାଏ। ଆଜିର ଦିନରେ ଆପଣ କୌଣସି ବାହାରକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗରେ ଆପଣ କିଛି ଗୋଟେ ନୂଆ ବିଗିନିଂ ମଧ୍ୟ ଆଜିର ଦିନରେ ଆରମ୍ଭ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଏବେ ଯିବା ମକର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି Three of Wands। Three of Wands ସବୁବେଳେ ଗୋଟେ ଚିନ୍ତା ଆଉ ଚେତନାର କଥା କହିଥାନ୍ତି। ଥ୍ରୀ ଅଫ୍ ୱାନ୍ସ ସବୁବେଳେ ଗୋଟେ ନୂଆ ଡ୍ରିମ୍ ୱାର୍ଲଡକୁ ଆପଣଙ୍କୁ ନେଇଯାଆନ୍ତି। ଥ୍ରୀ ଅଫ୍ ୱାନ୍ସ ସବୁବେଳେ ଗୋଟେ ହେଭେନ୍ର ଚିନ୍ତା କରିଥାନ୍ତି। ଅର୍ଥାତ୍ ଆଜି ଦିନରେ ଆପଣ ଗୋଟେ ହାଇ ଆମ୍ବିସନ୍ର କଥା ମାନସ ପଟରେ ଦେଖାଯାଇପାରେ। ହାଇ ଆମ୍ବିସନ୍, ଉଚ୍ଚାଭିଳାଷ ଆପଣଙ୍କ ଭିତରେ ଦେଖାଦେଇପାରେ ଏବଂ ଆଜିର ଦିନରେ ଗୋଟେ ବଢ଼ିଆ ପ୍ଲାନିଂ ଆପଣ କରିବେ ଏବଂ ସେ ପ୍ଲାନିଂରେ ଆପଣ ସକ୍ସେସ୍ ବି ହେବେ। କାରଣ ଥ୍ରୀ ଅଫ୍ ୱାନ୍ ସବୁବେଳେ ନୂତନ ଚିନ୍ତା ଭିତରକୁ ଆପଣଙ୍କୁ ନେଇଯାଏ ଏବଂ ଥ୍ରୀ ଅଫ୍ ୱାନ୍ସ ବେଳେବେଳେ ବିଦେଶ ଯାତ୍ରାର ସମ୍ଭାବନା ମଧ୍ୟ ତିଆରି କରିଥାଏ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ ଆପଣଙ୍କ ପାଇଁ ଏବଂ ଆଜିର ଦିନରେ ଲଭ ରୋମାନ୍ସ ବି ଆପଣ ଦିନର ଉପଯୋଗ ନିଶ୍ଚିତ ଭାବରେ କରିପାରିବେ। ଏବେ ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ମୀନ ରାଶି ପାଇଁ। The Hanged Man। The Hanged Man ସବୁବେଳେ ଗୋଟେ ବଢ଼ିଆ କଥା କହିଥାନ୍ତି। ଅର୍ଥାତ୍ ଆଜି ଆପଣ ନିଜର କର୍ମକୁ ଆହୁରି ଦ୍ୱିଗୁଣିତ କରିବେ। ଯେତେ ଏନର୍ଜି ଆପଣଙ୍କ ଭିତରେ ଅଛି, ସବୁ ଏନର୍ଜି ଲଗେଇକି ଆପଣ ଆଜିର ଦିନକୁ ଜଷ୍ଟିସ୍ ଦେବାକୁ ଚାହିଁବେ। ଆଜି ଦିନର ପ୍ରତ୍ୟେକ ମୁହୂର୍ତ୍ତର ମୂଲ୍ୟାଙ୍କନ ଆପଣ କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତର ଲାଭ ଆପଣ ଆଜି ଉଠେଇବେ। କର୍ମ ଜୀବନରେ ଗୋଟେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ, ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆପଣ ନିଜ ପ୍ରୟାସରେ ନିଶ୍ଚିତ ଭାବରେ ଆଣିଦେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇ ତ ଥିଲା ରାଶିମାନଙ୍କ ସମ୍ପର୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ଗୋଟେ ଛୁଆ ପାଠ ପଢ଼ୁନି, ବାରମ୍ବାର ବାରମ୍ବାର ପାଠ ପଢ଼ାରେ ମନୋଯୋଗ ହେଇପାରୁନି, ତେବେ ତାକୁ ଗୋଟେ ଛୋଟିଆ ଟିପ୍ସ ମୁଁ ଦେଉଛି। ତାର ଗୋଟେ ଖାତାଟିଏ କରିଦିଅନ୍ତୁ, ଗୋଟେ ଡାଏରୀଟିଏ କରିଦିଅନ୍ତୁ, ଗୋଟେ ରେଡ୍ ପେନ୍ଟେ ଦିଅନ୍ତୁ। ତାକୁ ସବୁଦିନ କୁହନ୍ତୁ 108 ଥର ଏଙ୍ଗ ବୀଜ ମନ୍ତ୍ର, ଏ ଏରେ ଅନୁସାର, ଏ ଏରେ ଅନୁସାର। ଏଇ ବୀଜ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ସେ ପିଲା ସକାଳେ ଯେତେବେଳେ ବେଡ଼ରୁ ଉଠି ସାରୁଛି ସେତେବେଳେ ଲେଖୁ। ଦେଖିବେ କିଛି ଦିନ ଭିତରେ ତାର ପାଠ ପଢ଼ାରେ ଗୋଟେ କନସେନ୍ଟ୍ରେସନ୍ ଲେଭେଲ୍ ବହୁତ ଭାବରେ ବଢ଼ିଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବୁ। ଦେଖା ହେବ ଆସନ୍ତାକାଲି ଆଜିର ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।